ଢେଙ୍କାନାଳ କଣ୍ଟାବଣିଆ ଥାନା ଅସନବଣି ଗାଁରେ ଅଘଟଣ। ଗୋଟିଏ ପରିବାର ୩ ଜଣଙ୍କର ମୃତ୍ୟୁ ହୋଇଛି। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ମା ଓ ଦୁଇ ପୁଅଙ୍କର ମୃତ୍ୟୁ ହୋଇଛି। ଆଜି ସକାଳେ ଗୁରୁତର ଅବସ୍ଥାରେ ୩ ଜଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସୂଚନା ଅନୁସାରେ ଗତକାଲି ରାତିରେ ମା ଗୋଲାପ ସାହୁ, ବଡ଼ ପୁଅ ଭାରତ ସାହୁ ଓ ସାନ ପୁଅ ଲିଟୁ ସାହୁ ରାତିରେ ଖାଇ ଶୋଇଥିଲେ ଏବଂ ସକାଳେ ଅସୁସ୍ଥ ହୋଇପଡ଼ିଥିଲେ। ଯେତେ ଉଠାଇଥିଲେ ମଧ୍ୟ ଉଠିନଥିଲେ। ତେବେ ଘରର ଅନ୍ୟ ସଦସ୍ୟ ଏବଂ ପଡ଼ୋଶୀ ମିଶି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ଚିକିତ୍ସାଳୟରେ ପହଞ୍ଚିବା ପୂର୍ବରୁ ସମସ୍ତଙ୍କର ମୃତ୍ୟୁ ହୋଇଥିବା କହିଛନ୍ତି ଏଡିଏମ୍। ସେପଟେ ଖାଦ୍ୟରେ ବିଷକ୍ରିୟାରୁ ମୃତ୍ୟୁ ହୋଇଛି ନା ଅନ୍ୟ କିଛି କାରଣ, ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ହିନ୍ଦୋଳ ଏସ୍ଡିପିଓ ସତ୍ୟାନନ୍ଦ କହିଛନ୍ତି। ଏବଂ ଘରେ ନିଆଁ ଜାଳି ଶୋଇଥିଲେ, କାର୍ବନ ମନୋକ୍ସାଇଡ୍ ଯୋଗୁଁ ଅଣନିଶ୍ୱାସୀ ହୋଇଥିବା ପୁଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ।
ଆଜି ଅସନବଣିଆ ଗାଁରେ ଗୋଟେ ପରିବାରର ଗୋଟେ ମା ଆଉ ତାଙ୍କ ଦୁଇଟା ଛୁଆ, ମାନେ ପୁଅ ଯେଉଁ ଜଣଙ୍କର ବୟସ ବାହାରେ 32 ବର୍ଷ ଆଉ 24 ବର୍ଷ, ସେମାନେ ଗୋଟେ ରୁମ୍ରେ ଶୋଇଥିଲେ ଗତ ରାତିରେ ଖାଇସାରିଲା ପରେ। ଆଜି ସେମାନେ ଅସହାୟ ଭାବରେ ଯେତେବେଳେ କବାଟଟା ଖୋଲିଲେନି, ତାଙ୍କର ମଝିଆ ପୁଅ ସେ ଯାଇ କବାଟ ଖୋଲିଲା ପରେ ଦେଖିଲେ ଯେ ସେମାନେ ଭିତରେ ଅନକନସିୟସ୍ ଅବସ୍ଥାରେ ପଡ଼ିଛନ୍ତି। ଆଉ ଏ ଅବସ୍ଥାରେ ତାଙ୍କ ଘର ପରିବାର ଏବଂ ସ୍ଥାନୀୟ ଲୋକ ତାଙ୍କୁ ମେଡ଼ିକାଲକୁ ଆଣିଲେ ଆଉ ଆମର ସରକାରୀ ମେଡ଼ିକାଲ ଅନୁଗୁଳରେ ତାଙ୍କ ଡକ୍ଟର ତାଙ୍କ ମୃତ୍ୟୁ ଘୋଷଣା କଲେ। ଆଉ ଏ ସଂକ୍ରାନ୍ତରେ ଅନୁଗୁଳ ଥାନାରେ 3ଟା କେସ୍ ହେଇଛି, ୟୁଡି କେସ୍ ହେଇଛି ଆଉ ସବୁ ତଦନ୍ତ କରୁଛନ୍ତି। ଯେହେତୁ ଘଟଣା ଅସନବଣିଆ ଥାନା, ମାନେ ଘଟଣାସ୍ଥଳଟା କଣ୍ଟାବଣିଆ ଥାନା ଅଣ୍ଡରରେ ଆସୁଛି, ଜିଲ୍ଲା ଏସ୍ପିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମେ ଘଟଣାସ୍ଥଳ ପରିଦର୍ଶନ କରିଥିଲୁ ଆଉ ସେଠୁ ଯାହା ତଥ୍ୟ ସଂଗ୍ରହ କଲୁ ଯେ ସେମାନେ ରାତିରେ ଏ ଅବସ୍ଥାରେ ଶୋଇଥିଲେ। ଆଉ ବର୍ତ୍ତମାନ କେସ୍ ତଦନ୍ତ ପରିସରରେ ଅଛି ଆଉ ଟିମ୍ ଅଫ୍ ଡକ୍ଟର, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ଙ୍କ ଦ୍ୱାରା ସେଇଟା ଇନକ୍ୱେଷ୍ଟ କରାଯାଉଛି। ଟିମ୍ ଅଫ୍ ଡକ୍ଟର ପୋଷ୍ଟମର୍ଟମ୍ କରାଯିବ, ଭିସାରା ମଧ୍ୟ କେମିକାଲ ଏକ୍ଜାମିନେସନ୍ ପାଇଁ ପଠାଯିବ, ଆଉ ତାପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ।
ଢେଙ୍କାନାଳ ରିପୋର୍ଟର ସତ୍ୟସ୍ୱରୂପ ଦାସ ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ସତ୍ୟସ୍ୱରୂପ, ଏକ ଅଭାବନୀୟ ଘଟଣା। ଶୋଇଥିବା ଅବସ୍ଥାରେ ପରିବାରର ୩ ଜଣଙ୍କର ମୃତ୍ୟୁ ହୋଇଛି, କିନ୍ତୁ କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ। କିଛି ଜଣାପଡ଼ିଲାଣି? ପୋଲିସର ପ୍ରାଥମିକ ତଦନ୍ତ କ'ଣ କହୁଛି? ଆମେ ତ ପ୍ରତିକ୍ରିୟା ଶୁଣୁଥିଲୁ।
ଦେଖନ୍ତୁ ସୋନାଲିନ, ଆମେ ସେଇ ଜାଗାରେ ବର୍ତ୍ତମାନ ଅଛୁ, ତାଙ୍କ ଗାଁ ପାଖରେ ଅଛୁ। ଢେଙ୍କାନାଳର ଯେଉଁ ସୀମାବର୍ତ୍ତୀ ଗାଁ ରହିଛି ଅସନମାଳ, ଇଏ ହେଉଛି ସେ ଗାଁ। ଆପଣମାନେ ଦେଖିପାରୁଥିବେ, କ୍ୟାମେରାମ୍ୟାନ୍ ସ୍ୱରୂପ କହିବୁ ଦେଖିବା ପାଇଁ, ଫରେନ୍ସିକ୍ ଟିମ୍ର ବର୍ତ୍ତମାନ ଟିମ୍ ଆସି ଘଟଣାସ୍ଥଳରେ ପହଞ୍ଚିଛି। କେଉଁ କାରଣରୁ 3 ଜଣଙ୍କର ଗୋଟେ ପରିବାରର ମୃତ୍ୟୁ ହେଇଛି, ତା ମା ଛୁଆଙ୍କର, ତାର ମଧ୍ୟ ତଦନ୍ତ କରୁଛି। ଆପଣମାନେ ଦେଖୁଥିବେ ପୁରା ଗାଁରେ ସମ୍ପୂର୍ଣ୍ଣ ଗାଁ ବର୍ତ୍ତମାନ ପଦାରେ ବସିଛନ୍ତି। ତାଙ୍କର ମୃତ ଶରୀର 3ଟି ଯାକ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପୋଷ୍ଟମର୍ଟମ ପରେ ଆସିବ। ଆମେ ଭିତରକୁ ଯିବା, ଯଦି ତଦନ୍ତ ଘେର ଯଦି ହେଉଛି କ'ଣ ପାଇଁ ଜାଣିବା। ଆମେ ସିଧା ସ୍ପଷ୍ଟ ଚିତ୍ର ଦେଖାଇବାକୁ ଚାହିଁବା। ଏ ଘର ଭିତରେ ଯେଉଁ ଚିତ୍ର ରହିଛି ଆମେ ଦେଖିବା, ଫରେନ୍ସିକ୍ ଟିମ୍ ଆସିଛି ବର୍ତ୍ତମାନ। ତାଙ୍କ ପରିବାର ଇଏ ଦେଖୁଛନ୍ତି, ତାଙ୍କର ସମ୍ପୂର୍ଣ୍ଣ ଇଏ ରହିଛି ଘର। ଆଉ ଏଇ ଘରେ ହିଁ 3 ଜଣ ମା ଛୁଆ 3 ଜଣ ଶୋଇଥିଲେ ଏବଂ ଗତକାଲି ରାତିରେ, ଏବଂ ଯେମିତି ଆପଣ କହୁଥିଲେ ଯେ କୋଇଲା ଧୂଆଁ ଦେଇକି ସେ ଶୋଇଥିଲେ, ଯେହେତୁ ପ୍ରଚଣ୍ଡ ଶୀତ ହେଉଥିଲା, କୋଇଲା ଧୂଆଁ ଦେଇକି ଶୋଇଥିଲେ ଏବଂ ତା ଦ୍ୱାରା କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଦ୍ୱାରା ତାଙ୍କର ମୃତ୍ୟୁ ହୋଇଥିବା କଥା ମଧ୍ୟ ଫରେନ୍ସିକ୍ ଟିମ୍ ବର୍ତ୍ତମାନ କହୁଛି। ଟିକେ ଭିତରକୁ ଯିବା, ଦେଖିବା ଟିକେ। ନିଶ୍ଚିତ ଭାବରେ ଫରେନ୍ସିକ୍ ଟିମ୍ର ଜଣେ ଜଣେ କର୍ମଚାରୀମାନେ ପଦାକୁ ମଧ୍ୟ ବାହାରୁଛନ୍ତି। ଆମେ ଟିକେ ମଧ୍ୟ ଦେଖିବା, ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଘର ଭିତର କଥା ଯେ ଦେଖୁଛନ୍ତି, ତେଣୁ ଇଏ ଦେଖୁଛନ୍ତି ଯେଉଁ କର୍ମଚାରୀ ଅଛନ୍ତି
ସଂଗ୍ରହ କରିକି ତାକୁ ପରୀକ୍ଷା ନିରୀକ୍ଷା କରାଯିବ, କେଉଁ କାରଣରୁ
କରିଛନ୍ତି, ସେ ନମୁନା ଗୁଡ଼ିକ ସଂଗ୍ରହ କରିକି ତାକୁ ପରୀକ୍ଷା ନିରୀକ୍ଷା କରାଯିବ। କେଉଁ କାରଣରୁ 3 ଜଣଙ୍କର ମୃତ୍ୟୁ ହେଇଛି ଅଧିକାରୀମାନେ ମଧ୍ୟ ଯାଞ୍ଚ କରୁଛନ୍ତି। ପୋଲିସର ଟିମ୍ ଅଛନ୍ତି, ପରିବାର ଲୋକେ ଅଛନ୍ତି। ଆଉ ଯେଉଁ ଘରେ ଶୋଇଥିଲେ ମଧ୍ୟ ଆମେ ସେ ଘରକୁ ଦେଖାଇବାକୁ ଚେଷ୍ଟା କରିବା। ପରିବାର ଲୋକ ଇଏ ସେଇ ଘର ଆମେ ଦେଖିପାରିବା। ଏବଂ ଯେଉଁ କୋଇଲାରୁ ଯେଉଁ କହୁଛନ୍ତି କୋଇଲାରୁ ମୃତ୍ୟୁ ହେଇଛି ବୋଲି, ଏସବୁ କୋଇଲା କଡ଼େଇ ଆପଣମାନେ ଦେଖୁଥିବେ। ଏଇ ଯେଉଁ ଚିତ୍ର, ଏଇ କୋଇଲା କଡ଼େଇ ମାଧ୍ୟମରେ ଶୀତ, ଅତ୍ୟଧିକ ଶୀତ ଯୋଗୁଁ ନିଆଁ କରାଯାଇଥିଲା ଏବଂ ନିଆଁ କରାଯାଇଥିଲା ଯେତେବେଳେ ରାତି ସାରା କବାଟ ବନ୍ଦ କରିଦିଆଯାଇଥିଲା ଏବଂ ୟାର ଧୂଆଁରୁ ମା ମାନେ ପିଲା ଛୁଆ ଏଇ ରୁମ୍ରେ ଶୋଇଥିଲେ। ସୌରଭ, ଟିକେ ଆମେ ଦେଖେଇବାକୁ ଚାହିଁବା, ପଦାରେ ରହିବା, ଟିକେ ପଦାରେ ଦେଖିବାକୁ ଚେଷ୍ଟା କରିବା। ସୌରଭ, ଏଇ ରୁମ୍ରେ ହିଁ ଶୋଇଥିଲେ। ଏଇ ରୁମ୍ରେ ଯେତେବେଳେ ଶୋଇଥିଲେ, ଯେତେବେଳେ ଏଇଠି କଡ଼େଇରେ ଏଇଠି ନିଆଁ ଲାଗିଥିଲା, ଏଇ କବାଟକୁ ବନ୍ଦ କରିଦିଆଯାଇଥିଲା। ତେଣୁ କେଉଁଠି ନା କେଉଁଠି ଏଇ କାରଣରୁ ସେମାନେ ମୃତ୍ୟୁବରଣ କରିଥିବା କଥା କୁହାଯାଉଛି। ଖାଇବା କଥା ତ ନିଶ୍ଚିତ ଭାବରେ ଆମେ କହିପାରିବା, କିନ୍ତୁ କିନ୍ତୁ ଯାହା ଆନୁଷଙ୍ଗିକ ତଦନ୍ତ ବର୍ତ୍ତମାନ ପୋଲିସ କରୁଛି, ଫରେନ୍ସିକ୍ ଟିମ୍ କରୁଛି, ସେଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ କୋଇଲା ଧୂଆଁରୁ ହିଁ ଗୋଟେ ପରିବାର ସର୍ବଶାନ୍ତ ହେଇଛି। ମା ଦୁଇ ଛୁଆ ମୃତ୍ୟୁବରଣ କରିଛନ୍ତି। ଆପଣ ଦେଖୁଛନ୍ତି ପରିବାର ଲୋକ ଅଛନ୍ତି। ଆପଣ ପରିବାର ଲୋକ ଆଜ୍ଞା, କ'ଣ କ'ଣ ଘଟଣା ହେଲା ଆପଣ ଭାବୁଛନ୍ତି?
ସାର୍, ଆମେ ତ ଖାଇକି ଭାତ, ଚିକେନ୍ ଆଉ ପୋଇ ତରକାରୀ ହେଇଥିଲା। ତ ସେଟା ପୋଇ ସେମାନେ ସମସ୍ତେ ଖାଇଥିଲେ। ମୋ ଶାଶୁ ଯେହେତୁ ନନଭେଜ୍ ଖାଆନ୍ତିନି, ମୁଁ ସେଥିପାଇଁ ସେ ଭେଜ୍ ଖାଇଥିଲେ। ତ ଆମେ ସମସ୍ତେ ଚିକେନ୍ ଖାଇଥିଲୁ। ଖାଇଲା ପରେ ଆମେ ଆମର ଶୋଇବା ପାଇଁ ଗଲୁ। ତାପରେ କୋଇଲା ଯେଉଁ ରଖିଥିଲେ, କୋଇଲାକୁ ସବୁଦିନ ଶୀତ ଦିନ ସେ କାଠ ଜାଳନ୍ତି। କାଠ ଜାଳିବା ପରିବର୍ତ୍ତେ କାଲି କାଠ ନ ଜାଳିକି କୋଇଲା ଜାଳିଥିଲେ। କୋଇଲା ଯେତେବେଳେ ଧୂଆଁଟା ବାହାରକୁ ଗଲା ପରେ, ବାହାରେ ଥୁଆ ହେଇଥିଲା, ବାହାରେ ରଖିଲା ଯେଉଁ ବାହାରେ ଧୂଆଁଟା ଗଲା ପରେ ଆସିକି ଏଇଠି ଲଗେଇଥିଲେ। ଯେହେତୁ ଆଞ୍ଚଟା ହେଲା, ଆଞ୍ଚ ହେଲା ପରେ ସେମାନେ ସେଇଠି ଖାଇଲେ। ଏଇଠି ସେଇଠି ଖାଇକି ନିଆଁ ସେକି ହେଉଥିଲେ। ତାପରେ ଆମେ ଖାଇକି ମୋ ହଜବେଣ୍ଡକୁ ମୁଁ ଗଲୁ ଶୋଇବା ପାଇଁ ଆମ ରୁମ୍କୁ। ସେ ତାଙ୍କ ରୁମ୍, ସେ ହେଇ ରୁମ୍ରେ ନେଇକି ରଖିଲେ, ଡୋର୍ ଲକ୍ କଲେ, ଶୋଇଲେ। ତାପରେ ଶୋଇଲା ଭିତରେ ମୁଁ ମୋର 5ଟାରୁ, ସକାଳ 5ରୁ ଉଠିଲି। ଉଠିଲା ପରେ ମୁଁ ମୋର କାମ କଲି। କାମ କଲା ପରେ ଗାଧେଇକି ଯେତେବେଳେ ଆସିଲି, ଆସିଲା ପରେ ମୁଁ ଟିକେ ରେଷ୍ଟ ନେଲି। ରେଷ୍ଟ ନେଲା ପରେ ଉଠିଲା ପରେ ମୋ ହଜବେଣ୍ଡ ମୋତେ କହିଲେ କି ମା ଉଠି ନାହାନ୍ତି କି? ମୁଁ କହିଲି ନାଇଁ। ଯେତେବେଳେ ସେ ସବୁବେଳେ ଉଠାନ୍ତି, ଯଦି ନ ଉଠିଥିବେ ଉଠାନ୍ତି। ସେ ଉଠେଇଲେ, ଯେତେବେଳେ ଉଠିଲେନି, ସେଥିପାଇଁ ସେ ଡୋରଟା ବାଡ଼େଇଲେ। ବାଡ଼େଇଲା ପରେ ଯେତେବେଳେ ଦେଖି ମୁଁ ଧକ୍କା ମାରିଲେ, ଧକ୍କା ମାରିଲା ପରେ ଦେଖିଲେ ଯେ ଏଇଭଳିଆ କେସ୍ ହେଇଛି।
କେତେ ଜଣ ମୃତ୍ୟୁବରଣ କରିଛନ୍ତି?
3 ଜଣ।
କିଏ କିଏ ସବୁ?
ସିଏ ମୋ ଦିଅର, ମୋ ଦେଢ଼ଶୁର, ମୋ ଶାଶୁ।
ଦେଖୁଥିଲେ, ଏହା କହୁଥିଲେ କିପରି ପୁରା ସମ୍ପୂର୍ଣ୍ଣ ଘଟଣା, ଘର ଲୋକ ସମ୍ପୂର୍ଣ୍ଣ ଘଟଣା କହୁଥିଲେ ଯେ କିପରି ଭାବେ। ସାର୍, କ'ଣ ତଦନ୍ତ କୋଉ ଯାଏ ଗଲାଣି ସାର୍? ଦେଖୁଥିଲେ ଯେପରି ସ୍ଥିତି ବର୍ତ୍ତମାନ ହେଉଛି ବା ଅଧିକାରୀମାନେ ଅଛନ୍ତି ଘରେ, ତ ନିଶ୍ଚିତ ଭାବରେ ଶୋକାକୁଳ ପରିବେଶ ରହିବା। ଫରେନ୍ସିକ୍ ଟିମ୍ ମଧ୍ୟ ଯାଞ୍ଚ କରୁଛି, ସାମ୍ପଲ ଗୁଡ଼ିକ କଲେକ୍ସନ କରୁ ସୂଚନା
ଯୋଉମାନେ କରୁଛନ୍ତି ବା ଯୋଉ ସାମ୍ପୁଲ ସବୁ ଯାଞ୍ଚ କରିକି ରଖିଛନ୍ତି ଫରେନ୍ସିକ ଟିମ୍, ତାର ମଧ୍ୟ ଜଣାପଡୁଛି। ସାର୍, କଣ କହିବେ, କଣ ଲାଗୁଛି ଆପଣଙ୍କୁ? କିଛି କହିବାକୁ ନାରାଜ ଅଛନ୍ତି, ତଦନ୍ତ ହଉଛି, ଦେଖୁଥିବେ।
କହିବାକୁ ନାରାଜ ଅଛନ୍ତି, ତଦନ୍ତ ଘର ଭିତରେ ଯାଉଛି। ଦେଖୁଥିବେ ସବୁ ସାମ୍ପୁଲକୁ କଲେକ୍ସନ କରିକି ରଖାଯାଇଛି ଏବଂ 3 ଜଣଙ୍କର ମୃତ୍ୟୁବରଣ କଥା ସ୍ପଷ୍ଟ ହୋଇଛି ସତ, କିନ୍ତୁ ବର୍ତ୍ତମାନ ଯେଉଁ କହୁଥିଲେ ଯେ କିପରି ଭାବେ ଶାଗ ବା ଅନ୍ୟାନ୍ୟ ଖାଦ୍ୟ ପଦାର୍ଥ ଖାଇ ମୃତ୍ୟୁବରଣ କରିଥିବା କଥା, ସେ କଥାକୁ ବର୍ତ୍ତମାନ ଅଲଗା ଆସିଛି। ଆଉ ଏବଂ କୋଇଲା ଆଞ୍ଚ ଜାଳିବା ଦ୍ୱାରା ଯେଉଁ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ପଦାକୁ ବାହାରେ, ସେ କାର୍ବନ ଡାଇଅକ୍ସାଇଡ୍ ଦ୍ୱାରା ମୃତ୍ୟୁବରଣ କରିଥିବା କଥା ଯାହା ଏବେ ସାମ୍ନାକୁ ଏବଂ ପଦାକୁ ମଧ୍ୟ ଆସିଛି। ଘଟଣାସ୍ଥଳରେ କଣ୍ଟାବଣିଆ ପୋଲିସ ପହଞ୍ଚିଛି, ହିନ୍ଦୋଳ ଏସଡିପିଓ ପହଞ୍ଚିଛି।
ଠିକ ଅଛି, ତେବେ ଖାଦ୍ୟରେ ବିଷକ୍ରିୟା ଯୋଗୁଁ ଏଭଳି ଗୋଟେ ଅଘଟଣ ଘଟିଛି ନା କୋଇଲା ଜାଳି ଶୋଇଥିବା ଅବସ୍ଥାରେ କାର୍ବନ ଡାଇଅକ୍ସାଇଡ୍ ଯେତେବେଳେ ନିର୍ଗତ ହୋଇଛି, ତାହା ଯେତେବେଳେ ନିଶ୍ୱାସ ପ୍ରଶ୍ୱାସକୁ ଯାଇଛି, ସେ ସମୟରେ ତାଙ୍କର ମୃତ୍ୟୁ ହୋଇଛି, କାରଣ ଜଣାପଡ଼ି ନାହିଁ, ତଦନ୍ତ ପରେ ହିଁ ସ୍ପଷ୍ଟ ହେବ।
ସମ୍ପୂର୍ଣ୍ଣ ଗାଁରେ ରୋଷେଇବାସ ବନ୍ଦ ରହିଛି, ସେମାନେ ଅନେଇଛନ୍ତି।
ଧନ୍ୟବାଦ ସତ୍ୟସ୍ୱରୂପ ଆପଣଙ୍କ ସମସ୍ତ ସୂଚନା ପାଇଁ।